ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଗୋଟିଏ ନନଭେଜ୍ ରେସିପି। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ଆଜି ଅଣ୍ଡା ତଡ଼କାର ରେସିପି ସେୟାର କରୁଛି ଆପଣଙ୍କ ସହିତ। ନର୍ମାଲି ତ ଏଇଟା ରୁଟି ସହିତ କିମ୍ବା ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣ ଯେଉଁଥିରେ ବି ଏଟାକୁ ଖାଇପାରିବେ। ପ୍ରଥମେ ଆମେ ଯେଉଁ ବତୁରା ହେଇକି ରଖି ରାତିରୁ ମିକ୍ସ ଡାଲିକୁ ବତୁରେଇକି ରଖିଥିଲେ, ତାକୁ ଆମେ ଭଲସେ ଧୋଇକିନା ଗୋଟେ ପ୍ରେସର୍ କୁକର୍ ଦେଇଦେବା। ତା ଦେହରେ କିଛି ଗୋଟା ମସଲା ଦେଇଦେବା, ଯେମିତି ଡାଲଚିନି, ତେଜପତ୍ର, ଜାବିତ୍ରୀ, ବଡ଼ ଅଳେଇଚ, ଛୋଟ ଅଳେଇଚ। ଆପଣ ଆପଣଙ୍କ ହିସାବରେ ଯେଉଁ ଫ୍ଲେଭର୍ ଆପଣଙ୍କୁ ପସନ୍ଦ, ଆପଣ ସେଇଟା ଦେଇପାରିବେ। କିନ୍ତୁ ଗୋଟା ମସଲା ନିଶ୍ଚିତ ଦେବେ, ନଦେଲେ ତା'ର ବାସ୍ନାଟା ଭଲ ଆସେନି। ତାପରେ ଆମେ ତାକୁ ଯେହେତୁ ରାତି ସାରା ଭିଜା ହେଇକି ଅଛି, ବେଶୀ ସିଟି ଦେବାନି, ଦୁଇଟି ସିଟି ଦେଇକିନା ହିଁ ତାକୁ ଆମେ ବାହାର କରିଦେବା ଏବଂ ସେଥିରେ ଲୁଣ ହଳଦୀ ମଧ୍ୟ ଦେଇଦେବା। ନହେଲେ ଲୁଣଟା ଯଦି ଆମେ ପଛରେ ପକାଇବା, ତା'ର ଫ୍ଲେଭରଟା ସେତେ ଭଲସେ ଆସିବନି, ସେଥିପାଇଁ। ତାପରେ ମୁଁ ଏଠି ଦେଖନ୍ତୁ ସବୁ ମସଲା ରେଡ଼ି କରିଦେଇଛି। ଛୋଟ ଛୋଟ କରି ପିଆଜ, ଟମାଟୋ, ରସୁଣ ଏବଂ ଛୋଟ କଟା ଅଦା, କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟିକି ହିଁ ନେଇଛି। ଆକୁ ଏମିତି ହିଁ ନେବେ ଏବଂ ବାଟିକି ନେବେନି, ତା'ର ଟେଷ୍ଟ ଭଲ ଆସିବନି। ତାପରେ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତାପରେ ସେଥିରେ ଆମେ କଟା ରସୁଣକୁ ପ୍ରଥମେ ଦେଇଦେବା। ରସୁଣ, ତାପରେ ଅଦା, କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଏମିତି ଟିକେ ଏପଟ ସେପଟ କରି ଭାଜିଦେବା। ତାପରେ ଆମେ କ'ଣ କରିବା, ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେବା। ରସୁଣ ଅଦାର କଞ୍ଚା ଫ୍ଲେଭର୍ ଯାଇସାରିବା ପରେ ଆମେ ସେଥିରେ ପିଆଜକୁ ଦେଇକି ଏମିତି ଏପଟ ସେପଟ କରି ଭାଜି ନେବା। ଏବଂ କଞ୍ଚା ଲଙ୍କା ମୁଁ ଅଳ୍ପ ଦେଇଛି, ବାସ୍ କେବଳ ବାସ୍ନା ପାଇଁକା ଏବଂ ରାଗ ପାଇଁକା ତ ଆମେ ଲଙ୍କାଗୁଣ୍ଡ ବ୍ୟବହାର କରିବା। କିନ୍ତୁ ଆପଣ ଯଦି ଚାହିଁବେ କେବଳ କଞ୍ଚା ଲଙ୍କା ବ୍ୟବହାର କରିବା ପାଇଁ, ଏଇ ଷ୍ଟେଜ୍ରେ ଦେଇପାରିବେ। କିନ୍ତୁ ଏବେ କଞ୍ଚା ଲଙ୍କାଟା ଦେଲେ କ'ଣ ହେବ ନା, ବହୁତ ଜୋରେ ମାନେ ଯେଉଁ ବାସ୍ନା ହୁଏ ନା, ମାନେ ଛିଙ୍କଟା ହୁଏ, ସେଥିପାଇଁକା ମୁଁ ଏଠି ଅଳ୍ପ ଦେଇଛି, ବାସ୍ ଫ୍ଲେଭର୍ ପାଇଁ। ତାପରେ ତାକୁ ଆମେ ଭଲସେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିଦେବା, ଯେମିତି ତା'ର ସବୁ କଞ୍ଚା ଅଂଶ ପଳାଇବ ପିଆଜ, ରସୁଣ, ଅଦାର। ତାପରେ ଆମେ ତାକୁ ସେଥିରେ ଅଲଗା ସବୁ ମସଲାକୁ ଆଡ଼୍ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ ତ ନିଶ୍ଚିତ କରନ୍ତୁ। ଏବଂ ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗୁଛି, ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ କିମ୍ବା ଯାହାକୁ ଏହି ରେସିପି ଦରକାର ତାଙ୍କୁ ମଧ୍ୟ ସେୟାର କରିପାରିବେ। ତାପରେ ମୁଁ ଏଠି କଞ୍ଚା ଟମାଟୋ, କଟା ଟମାଟୋ ନେଇଯାଇଛି, କଞ୍ଚା ଟମାଟୋ ନୁହେଁ, କଟା ଟମାଟୋ ନେଇଯାଇଛି। ଟମାଟୋକୁ ଏଠି ମଧ୍ୟ ଏଠି ପକାଇକି ଭଲସେ ଭାଜି ନେବା। ପିଆଜ ଭଲସେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ଟମାଟୋ ଦେବା। ଯଦି ପିଆଜ ଭଲସେ ଭାଜି ହୋଇନଥିବ, ଆମେ ଟମାଟୋ ପକାଇଦେବା, ତ କ'ଣ ହେବ ନା, ପିଆଜ ଆଉ ବେଶୀ ଭାଜି ହେବନି, ସେତିକିରେ ତା'ର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ। ତାଦ୍ୱାରା ଟେଷ୍ଟ ଭଲ ଆସିବନି, କଞ୍ଚା କଞ୍ଚା ଲାଗିବ। ତାପରେ ଆମେ କ'ଣ କରିବା ନା, ସେଥିରେ ଲୁଣ ଦେଇଦେବା। ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଛେ, ତେଣୁ ମସଲାକୁ ଦେଖିକିନା ହିଁ ଲୁଣ ଦେବେ। ତରକାରୀ ଅନୁସାରେ ହଳଦୀ ଦେବେ। ତାପରେ ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ଥାଏ ନା, ଟିକେ ଯଦି ଏପଟ ସେପଟ ହୁଏ, ତରକାରୀଟା ବି ପୁରା ଖରାପ ହେଇଯିବ, ଯେମିତିକି ଲୁଣ ହଳଦୀର ମାପ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ହିସାବରେ ଯେକୌଣସି ମସଲା ଦେଇପାରିବେ। ମୁଁ ଏଠି ଏଇସବୁ ମସଲା ଦେଇଛି: ଲୁଣ, ହଳଦୀ, ଧନିଆ ଏବଂ ଜିରା। ତାପରେ ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି। ଦେଖନ୍ତୁ, ରାଗ ଦେଇନି, କାହିଁକିନା ଆମେ ଯେହେତୁ କଞ୍ଚା ଲଙ୍କା ଦେଇଛେ, ମୁଁ ଆଉ ରାଗ ଦେଉନି। ବାସ୍ କଟା କଲର୍ ପାଇଁକା ଲଙ୍କାଗୁଣ୍ଡ ହିଁ ଦେଇଛି। ତାପରେ ଏଇଟା ଦେଖନ୍ତୁ, ହେଇଗଲା ପରେ ମସଲାଟା ଦେଖନ୍ତୁ, ଏହାର କଲର୍ ଦେଖନ୍ତୁ ଏବଂ ଏଇଟା ଏତେ କଲର୍ ଦେଖାହେଉଛି, କିନ୍ତୁ ଏତେ ରାଗ ଏଇଟା ଜମା ବି ହେବନି। ତାପରେ ଆମେ କ'ଣ କରିବା ନା, ମସଲାକୁ ଟିକେ ଭଲସେ କଷିବା, ତା ଦେହରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ କଷିବା, ଯେମିତି ତା'ର ମସଲାରୁ ତେଲ ବାହାରିଯିବ। ତାପରେ ଆମେ କ'ଣ କରିବା ନା, ଏଇ ମସଲା ତେଲ ବାହାରିବା ଭିତରେ ଆମେ ଆ ଦେହରେ କ'ଣ କରିବା ନା, ଅଣ୍ଡା ଦେଇଦେବା। ଆପଣ ଅଣ୍ଡା ତଡ଼କାରେ ଅଣ୍ଡାକୁ ଆଗ ଭାଜିକି ରଖିପାରିବେ, ଆଡ଼୍ କରିପାରିବେ, ଏମିତି ବି ଦେଇପାରିବେ। ଏହାଦ୍ୱାରା କ'ଣ ହେବ ନା, ଅଣ୍ଡାରେ ସବୁ ମସଲାର ଫ୍ଲେଭର୍ ବହୁତ ଭଲସେ ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। କିନ୍ତୁ ସେମିତି କ'ଣ, ଯଦି ଆମେ ଅଣ୍ଡାଟାକୁ ଆଗ ଭାଜିକି ରଖିଥିବା, ପଛରେ ପକାଇବା, ତ ଆଡ଼େ ବୁଟ ତ ଆମର ସିଝି ଯାଇଛି ନା, ଅଣ୍ଡା ଆଉ ସିଝିବା ପାଇଁ ବେଶୀ ଟାଇମ୍ ହେବନି। ଏମିତି କ'ଣ ହେବ ନା, କଞ୍ଚା ଅଣ୍ଡାଟାକୁ ଆମେ ଏମିତି ଯଦି ମସଲାରେ ପକାଇଦେବା, ଏଇଟା ବହୁତ ବଢ଼ିଆ ଭାବରେ ଆ ଦେହରେ ମସଲାର ଫ୍ଲେଭର୍ ଭଲସେ ଆସିବ ଅଣ୍ଡା ଦେହରେ ଏବଂ ସ୍ୱାଦ ବହୁତ ବଢ଼ିଆ ଲାଗିବ। ତାପରେ ଆମେ କ'ଣ କରିବା ନା, ଅଣ୍ଡାକୁ ଏମିତି ଭଲସେ ଭାଜିଦେବା ଏବଂ ଏମିତି କରିବା ଦ୍ୱାରା ଅଣ୍ଡାଟା ବି ବହୁତ ପୁରା ଛୋଟ ଛୋଟ ହେଇକିନା ଭାଜି ହେଇଯିବ, ଗୁଣ୍ଡ ଗୁଣ୍ଡ ହେଇକିନା, ଏବଂ ଅଣ୍ଡା ତଡ଼କାରେ ବହୁତ ଭଲସେ ମିଶି ମଧ୍ୟ ପାରିବ। ଅଣ୍ଡା ତଡ଼କାରେ ନର୍ମାଲି ମୋତେ ଏମିତି ଛୋଟ ଛୋଟ, ମାନେ ପୁରା ଅଣ୍ଡାଟା ମିକ୍ସ ହେଲେ ହିଁ ଏଇଟା ଭଲ ଲାଗିଥାଏ। ଖଣ୍ଡ ଖଣ୍ଡ ରହିଲେ ମୋତେ ଭଲ ଲାଗେନି। ଯଦି ଆପଣଙ୍କୁ ପସନ୍ଦ, ଆପଣ ସେମିତି କରିପାରିବେ। ଦେଖନ୍ତୁ, ଏଇଠି ଆମର ହେଇଗଲା। ତାପରେ ଯେତେବେଳେ ଏଇଟା ଫୁଟିଗଲା, ମାନେ ଅଣ୍ଡାଟା ଭାଜି ହେଇଗଲା, ତାପରେ ଆମେ ସେଥିରେ ପକାଇଦେବା କ'ଣ ନା ବୁଟଟା, ଯେଉଁ ବୁଟ ଗୁଡ଼ାକ ଆମେ ସିଝେଇକି ରଖିଥିଲେ, ସେଟାକୁ ତା ଦେହରେ ଆଡ଼୍ କରିଦେବା। ଏବେ ଆମର ଦେଖନ୍ତୁ, ବୁଟ ତ ଯେହେତୁ ସିଝି ଯାଇଛି, ଅଣ୍ଡାଟା ବି ଭାଜି ହେଇଗଲା, ମସଲା ବି କଷି ହେଇଛି, କିନ୍ତୁ ତରକାରୀରେ ସବୁ ଫ୍ଲେଭରକୁ ଏକାଠି ଆସିବା ପାଇଁକା ସେଥିପାଇଁ ଆମେ ଆକୁ 5ରୁ 7 ମିନିଟ୍ ଯାଏଁ ଫୁଟେଇବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ କିମ୍ବା ବୁଟରେ ଯେତିକି ପାଣି ଥିଲେ ସେତିକି ପାଣି ବି ଏନଫ୍ ହେବ। ତାପରେ ଆମେ କ'ଣ କରିବା ନା ଆକୁ ଭଲସେ ଫୁଟେଇଦେବା। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ତାପରେ ଆମେ ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିବା ପରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ତରକାରୀ ଏବେ ଆମର ରେଡ଼ି ହେଇଗଲା। ତାପରେ ତାକୁ କଭର୍ କରିକି ଅଳ୍ପ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ବାହାର କରିକି ଆମେ ସର୍ଭ କରିନେବା ଅଣ୍ଡା ତଡ଼କା। ଏଇଭଳି ଭାବରେ ଆପଣ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ସେୟାର କରିବେ। ଏଇଭଳି ତରକାରୀ ସହିତ ରୁଟି କିମ୍ବା ପରଟା ହେଉ, ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନେ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।